ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଟିକେଟ ବୁକିଂର ନିୟମ ପରିବର୍ତ୍ତନ କଲା ଭାରତୀୟ ରେଳ, ଜାଣନ୍ତୁ ନୂଆ ନିୟମ। ଭାରତୀୟ ରେଳ ଟିକେଟ ବୁକିଂର ନିୟମ ପରିବର୍ତ୍ତନ କରିଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଆପଣ 60 ଦିନ ପୂର୍ବରୁ ଟିକେଟ ବୁକିଂ କରିପାରିବେ। ଗତକାଲି ରେଳ ମନ୍ତ୍ରାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଅଗ୍ରିମ ସଂରକ୍ଷଣର ସମୟସୀମା ହ୍ରାସ କରାଯାଇଛି। ରେଳବାଇ ଏହି ବିଜ୍ଞପ୍ତିରେ କହିଛି ଯେ 2024 ମସିହା ନଭେମ୍ବର 1 ତାରିଖରୁ ଟ୍ରେନ୍ର ଅଗ୍ରିମ ସଂରକ୍ଷଣ ବର୍ତ୍ତମାନର ସମୟସୀମା 120 ଦିନରୁ 60 ଦିନକୁ ହ୍ରାସ କରାଯିବ, ଯାତ୍ରା ତାରିଖ ବ୍ୟତୀତ। ରାଜଧାନୀରେ 24 ଘଣ୍ଟା ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଅଞ୍ଚଳରେ 24 ଘଣ୍ଟା ଧରି ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ଆଜି ଶୁକ୍ରବାର ଅପରାହ୍ନ 2ଟାରୁ ଶନିବାର 2ଟା ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବନ୍ଦ ରହିବ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡୁଳିରୁ ଜଳ ଯୋଗାଣ ବନ୍ଦ ରହିବ। ତେଣୁ ଜଳ ସଞ୍ଚୟ କରି ରଖିବା ପାଇଁ ୱାଟକୋ 1 ମହାପ୍ରବନ୍ଧକ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି, ଜିଲ୍ଲାର ପିଲାଙ୍କୁ ସପ୍ତାହେ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି। ସପ୍ତାହେ ସ୍କୁଲ ଯିବେନି ପିଲା, କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। କୋରାପୁଟ ନିଶାଣୀମୁଣ୍ଡା ସଭାଗୃହଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 14 ଜଣ ବିଧାୟକ ଓ 2 ଜଣ ସାଂସଦଙ୍କ ବାସଭବନ ଘେରାଉ କରାଯିବ ଏବଂ ଶୁକ୍ରବାର ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ଏକ ସପ୍ତାହ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହେ ପରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ ପିଲାମାନଙ୍କୁ ସ୍କୁଲକୁ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ଏକ ବଡ଼ ଦୁର୍ଘଟଣା। ରାସ୍ତାରୁ ଖସିଲା ସିଆରପିଏଫ୍ ନେଇଯାଉଥିବା ଗାଡ଼ି, 15 ଯବାନ ଆହତ। ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର ଖାଇଗାମ ଅଞ୍ଚଳରେ ସିଆରପିଏଫ୍ ଗାଡ଼ି ରାସ୍ତାକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 15ରୁ ଅଧିକ ସୈନିକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, କେନ୍ଦ୍ରୀୟ କାଶ୍ମୀରର ବଡ଼ଗାମ ଜିଲ୍ଲାର ଖାଇଗାମ ଅଞ୍ଚଳରେ ସିଆରପିଏଫ୍ 181 ଏଫ୍ କମ୍ପାନୀ କର୍ମଚାରୀଙ୍କୁ ନେଇ ଯାଉଥିବା ଏହି ଟ୍ରକ୍ ରାସ୍ତାରୁ ଖସି ପଡ଼ିଥିଲା। ପୁଣି ଏକ ବିରାଟ ଟ୍ରେନ୍ ଦୁର୍ଘଟଣା। ଟ୍ରାକକୁ ଖସିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସର ଆଠଟି ବଗି। ରେଲୱେ ଟ୍ରାକ୍ ଛାଡ଼ି ଚାଲିଯାଇଛି ଲୋକମାନ୍ୟ ତିଲକ ଏକ୍ସପ୍ରେସ। ଆସାମ ଦେଇ ଯାଉଥିବା ଟ୍ରେନ୍ ସଂଖ୍ୟା 2520 ଅଗରତାଲା ଲୋକମାନ୍ୟ ତିଲକ ଟର୍ମିନସ୍ ଏକ୍ସପ୍ରେସ ଦୁର୍ଘଟଣାର ଶିକାର ହୋଇଛି। ଡିବାଲଙ୍ଗ ଷ୍ଟେସନରେ ଏହି ଟ୍ରେନ୍ ଟ୍ରାକରୁ ଖସି ଯାଇଥିବା ଜାଣିବାକୁ ମିଳିଛି। ଟ୍ରେନ୍ର ପାୱାର କାର୍ ଏବଂ ଇଞ୍ଜିନ୍ ସମେତ ଆଠଟି ବଗି ଟ୍ରାକକୁ ଖସି ଯାଇଥିବା ଜଣାପଡ଼ିଛି। ଅଗରତାଲାରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଏହି ଟ୍ରେନ୍ ଆସାମ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବଦଳିଲା ୟୁଟ୍ୟୁବର ନୂଆ ନିୟମ, ଏବେଠାରୁ ହେବ ଭଲ ରୋଜଗାର। 15 ଅକ୍ଟୋବର ବଦଳିଲା ୟୁଟ୍ୟୁବ ନିୟମ। ୟୁଟ୍ୟୁବ ନିଜ ସର୍ଟ ଫିଚର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ରେ ଘୋଷଣା କରିଛି। ଏଣିକି 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିବା ନେଇ ଅନୁମତି ମିଳିଛି। ୟୁଟ୍ୟୁବ ସର୍ଟସରେ ବର୍ତ୍ତମାନ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିପାରିବେ। ପ୍ରଥମେ କେବଳ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିପାରୁଥିବା ବେଳେ ଏବେ ସମୟସୀମା ବୃଦ୍ଧି କରାଯାଇଛି। 15 ଅକ୍ଟୋବର 2024ରୁ କ୍ରିଏଟରକୁ 3 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିପାରିବେ। ୟୁଟ୍ୟୁବ କହିଛି, ଲୋକଙ୍କ ଚାହିଦା ଅନୁଯାୟୀ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫଳରେ ଭିଡ଼ିଓ କରିଥିବା ବ୍ୟକ୍ତିବିଶେଷ କ୍ରିଏଟର ସେମାନଙ୍କ କାହାଣୀକୁ ଭଲ ଭାବେ ଉପସ୍ଥାପନା କରିପାରିବେ। ଜଷ୍ଟିସ ସଞ୍ଜୀବ ଖାନ୍ନା କିଏ, ଯିଏ ହେବେ ଦେଶର ନୂତନ ପ୍ରଧାନ ବିଚାରପତି? କେନ୍ଦ୍ରକୁ ସୁପାରିଶ ପଠାଇଲେ ସିଜେଆଇ। ସୁପ୍ରିମକୋର୍ଟର ଦ୍ୱିତୀୟ ବରିଷ୍ଠ ଜଷ୍ଟିସ ସଞ୍ଜୀବ ଖାନ୍ନା ନୂତନ ପ୍ରଧାନ ବିଚାରପତି ସିଜେଆଇ ହେବେ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କେନ୍ଦ୍ର ସରକାରଙ୍କୁ ସୁପାରିଶ ପଠାଇଛନ୍ତି। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ନଭେମ୍ବର 10 ତାରିଖ 2024ରେ ଅବସର ନେଉଛନ୍ତି। ନଭେମ୍ବର 11 ତାରିଖରୁ ଜଷ୍ଟିସ ଖାନ୍ନା ପ୍ରଧାନ ବିଚାରପତି ହେବେ। ତାଙ୍କର କାର୍ଯ୍ୟକାଳ ପ୍ରାୟ 6 ମାସ ହେବ। ଜଷ୍ଟିସ ସଞ୍ଜୀବ ଖାନ୍ନା ଆସନ୍ତା ବର୍ଷ ମଇ 30 ତାରିଖ 2025ରେ ଅବସର ନେବେ। ଶେଖ ହସିନାଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି, ଭାରତ ଶରଣରେ ପୂର୍ବତନ ବାଂଲାଦେଶୀ ପ୍ରଧାନମନ୍ତ୍ରୀ। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ଓ ରକ୍ତାକ୍ତ ସଂଘର୍ଷ ପରେ ଦେଶ ଛାଡ଼ି ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଏବେ ସେ ଭାରତରେ ରହୁଛନ୍ତି। ହେଲେ ତାଙ୍କ ବିରୋଧରେ ଜାରି କରାଯାଇଛି ଗିରଫ ୱାରେଣ୍ଟ।
ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ, ବାଂଲାଦେଶର ଏକ କୋର୍ଟ ମାନବତା ବିରୋଧରେ ଅପରାଧ କରିଥିବା ନେଇ ୱାରେଣ୍ଟ ଜାରି କରିଛି। ଭାରତରେ 1990 ତୁଳନାରେ 2024ରେ ଗରିବ ଲୋକଙ୍କ ସଂଖ୍ୟା ଅଧିକ, କହିଲେ ବିଶ୍ୱବ୍ୟାଙ୍କ। ଭାରତରେ ଏବେ ବି 129 ମିଲିୟନ ଲୋକ ଅତି ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି। ସେମାନଙ୍କ ଦୈନିକ ରୋଜଗାର 181 ଟଙ୍କାରୁ ବି କମ୍। ତେବେ 1990 ମସିହାରେ ଦେଶର 431 ମିଲିୟନ ଲୋକେ ଅତି ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିଲେ, ଯେଉଁମାନଙ୍କର ଦୈନିକ ରୋଜଗାର 181 ଟଙ୍କାରୁ ବି କମ୍ ଥିଲା। ମଙ୍ଗଳବାର ବିଶ୍ୱ ବ୍ୟାଙ୍କ ଏକ ରିପୋର୍ଟ ଜାରି କରି ଏହି ସୂଚନା ଦେଇଛି। କେନ୍ଦୁଝରରେ ପ୍ରଥମ କୁହୁଡ଼ି, ଶୀତର ଆଗମନକୁ ସ୍ୱାଗତ। ଚଳିତ ବର୍ଷର ପ୍ରଥମ କୁହୁଡ଼ି କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ମିଳିଛି। ଶୀତର ଆଗମନକୁ ସତେ ଯେମିତି ସ୍ୱାଗତ କରିଛି। ଏହି କୁହୁଡ଼ି ପ୍ରାୟ ସକାଳ 7ଟା 30 ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଫଳରେ ରାସ୍ତା ଭଲ ଭାବରେ ଦେଖାଯାଇନଥିଲା। ଏଣୁ ଗାଡ଼ି ଚାଳକ ସବୁ ଲାଇଟ୍ ଜଳାଇ ସାବଧାନତାର ସହ ଚଳାଇଥିଲେ।